ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଅଜିତ କୁମାର ପତି, ପଶ୍ଚିମ ଓଡିଶା ଯୁବା ମଞ୍ଚ। ବହୁତ ଜଣ, ବହୁତଟେ ଅନୁଷ୍ଠାନ, ବହୁତଟେ ବ୍ୟକ୍ତି ବିଶେଷ, ଯେନ୍ ମାନ୍ୟତା ଗୁନ୍ତା ବ୍ୟକ୍ତି ଆନକେ ଆମର ପଶ୍ଚିମ ଓଡିଶା 10ଟା ଜିଲ୍ଲାରେ ବସବାସ କରୁଥିବାର 2 କୋଟି ଲୋକଙ୍କର ସ୍ୱାଭିମାନକେ ଆଘାତ ଦେଇଥିବାର ଯେନ୍ ବର୍ତ୍ତମାନ ବଡ଼ ଟପିକ ସବୁବେଳେ ଚାଲିଛି ସୋସିଆଲ ମିଡିଆରେ ହଉ କି ମିଡିଆରେ ହଉ, କଳାକାର ଜଗତ ପ୍ରତି ଯେନ୍ ଅବହେଳା ହଉଛି, ଯେ ପଶ୍ଚିମ ଓଡିଶା ଯେନ୍ ବି କଳାକାର ଅଛନ୍ ତାଙ୍କୁ ନେଇକରି ଯେନ୍ ବୈମାତୃକ ମନୋଭାବ ପୋଷଣ କରାଯାଇଛି, ଆଉ ତାର ସାଙ୍ଗେ ସାଙ୍ଗେ ଆମର ଭାଷାକେ ଯେନ୍ ଅପମାନ କରାଯାଇଛି, ସେ ଟପିକରେ କାଁ କରି ପଶ୍ଚିମ ଓଡିଶା ଯୁବା ମଞ୍ଚ ଆଜି ତକ ନାଇଁ କବାର ବୋଲି ବହୁତ ଜଣ ପଚାରୁଛନ୍ତି। ଆପଣମାନେ ନିଶ୍ଚିତ ଭାବେ ରାଇଟ୍ ଆନ୍ ଯେ ପଶ୍ଚିମ ଓଡିଶା ଯୁବା ମଞ୍ଚ ଆମକୁ ଜଣେଇ ଦେବାର ଲାଗି ଚାହୁଁଛେ ଯେ ଯେନ୍ ମନୋଜ ମିଶ୍ର, ଯିଏକି ଆମର କଳାକାର ମନୋଜ ମିଶ୍ର ଦାଦା, ଯିଏକି ବହୁତ ସୁନ୍ଦର ଗୋଟେ ମୁଭି ଆମର ପାଟନାଗଡ଼ ପାର୍ସଲ ବୋମା ଉପରେ କରିଥିଲେ। ଆଉ ମୁଭି ପଶ୍ଚିମ ଓଡିଶାରେ ବହୁତ ଲୋକ ଦେଖିଥିଲେ ବି, ଲୋକପ୍ରିୟତା ହାସଲ କରିଥିଲା। ପଶ୍ଚିମ ଓଡିଶାରେ କଳାକାର ଜଗତରେ ଗୋଟେ ଅଲଗା ପ୍ରକାର ଶିହରଣ ସୃଷ୍ଟି କରିଥିଲା। ଆମର ନିଜର ମାତୃଭାଷା ସମ୍ବଲପୁରୀରେ ମୁଭିଟା ହେଇଥିଲା। ସେ ଜିନିଷକେ ସହି ନାଇଁ ପାରିକରି ପୂର୍ବାଞ୍ଚଳରେ ବହୁତ କିଛି ବିରୋଧ କରାଗଲା, ତାଙ୍କର ଉପରେ ବ୍ୟାନ୍ ଲଗାଗଲା। ଆମେ ନିଶ୍ଚିତ ଭାବେ ତାକେ ଦୃଢ ବିରୋଧ କରୁଛୁ। ଆଉ ଜଣେଇ ଦେବା ଲାଗି ଆପଣଙ୍କୁ ଚାହୁଁଛୁ ଯେ ମନୋଜ ମିଶ୍ର ଆଜି ନୁହେଁ, 2015 ମସିହାରୁ ପଶ୍ଚିମ ଓଡିଶା ଯୁବା ମଞ୍ଚର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। ଆମର ସାଙ୍ଗେ ସେ ସବୁବେଳେ ଗୋଟେ ବଡ ଦାଦା ହିସାବେ, ବଡ ଭାଇ ହିସାବେ, ଗୋଟେ ଗାଇଡର ହିସାବେ ରହି ଆସିଛନ୍। ବିଗତ ନୂଆଖାଇ ଭେଟଘାଟରେ ବି ଯେତେବେଳେ ମନୋଜ ମିଶ୍ର ଦାଦା ଆମନିକେ ଆସିଥିଲେ ଗୋଟେ ଅତିଥି ହିସାବେ, ଗୋଟେ ପରିବାର ହିସାବେ, ତାଙ୍କୁ ବହୁତ କିଛି ସମ୍ମାନ ଦେଇକରି ଆମେ ମାଇଣ୍ଡ ଗେମ୍ ମୁଭିକେ, ତାର ଟ୍ରେଲର, ତାର ଥ୍ରିଲରକେ ବି ଆମେ ଆମର ଏଲଇଡି ରେ ବି ଟେଲିକାଷ୍ଟ କରିଥିଲୁ, ସମସ୍ତଙ୍କୁ ରିକ୍ୱେଷ୍ଟ କରିଥିଲୁ, ଅପିଲ କରିଥିଲୁ ଯେ ଏଇ ମୁଭିକେ ଦେଖୁନ୍ ବୋଲିକରି। ଆଉ ଯେନ୍ ମାନେ ବି ଯେନ୍ ମାନେ ଯାର ବୁଦ୍ଧି ହିଁ ନାଇଁ, ଯେ ଜାନିନି ଯେ ଆମର ପଶ୍ଚିମ ଓଡିଶା, ଆମର କୋଶଳାଞ୍ଚଳର ଐତିହ୍ୟ କାଣା ହେ, ଇତିହାସ କାଣା ହେ, ଭାଷା କାଣା ହେ, ସଂସ୍କୃତି କାଣା ହେ, ପରମ୍ପରା କାଣା ହେ, ଯେ ନାଇଁ ଜାନି, ସେମାନେ ଆଜି ସୋସିଆଲ ମିଡିଆରେ ହିରୋ ବନୁଛନ୍, ସେମାନେ ଆଜି ମିଡିଆରେ ହିରୋ ବନୁଛନ୍, ଯେ ସେମାନେ କହୁଛନ୍ ଯେ ସମ୍ବଲପୁରୀ ଭାଷା ଗୋଟେ ଭାଷା ନାଇନ। ଆରେ ଭାଇ, ଯେନ୍ ଭାଷାରେ ଖାଲି ଭାଷା ଭିତ୍ତିକ ନେଇକରି ଗୋଟେ କବିଟେ ପଦ୍ମଶ୍ରୀ ହଳଧର ନାଗ, ଆମର ଗର୍ବ ଗୌରବ, ଯିଏକି ପଦ୍ମଶ୍ରୀ ପାଇଛନ୍, ତାଙ୍କୁ ସ୍ପେଶାଲ କେନ୍ଦ୍ର ସରକାର କୋଶଲି କବି ବୋଲିକରି ତାଙ୍କୁ ପଦ୍ମଶ୍ରୀ ଦେଇଛି। ଯେନ୍ ଭାଷାରେ ଗୋଟେ ରଙ୍ଗବତୀ ଗୀତକେ ନେଇକରି ତାର ଗାୟକ ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ ପଦ୍ମଶ୍ରୀ ପାଇଛନ୍, ସେହି ଗୀତ କେତେ କିସମେ ବିଶ୍ୱରେ ଖ୍ୟାତିନାମା ଅର୍ଜନ କରିଥିବା, ସେଥିର୍ ଲାଗି ମିତ୍ରଭାନୁ ଗୌନ୍ତିଆଙ୍କୁ ପଦ୍ମଶ୍ରୀ ଦେଇଛେ କେନ୍ଦ୍ର ସରକାର। କାରଣ ପଦ୍ମଶ୍ରୀ ଯେନ୍ ତିନି ତିନିଟା ପାଇଛନ୍ ଆମର ଅଞ୍ଚଳର ଲୋକ ସମ୍ବଲପୁରୀ ଭାଷା ଜଗତକେ ନେଇକରି, କାରଣ କେନ୍ଦ୍ର ସରକାର ବେଡ଼ା ଏକେ, କାରଣ ରାଷ୍ଟ୍ରପତି ବେଡ଼ା ଆନକେ, କାରଣ ସରକାର ବେଡ଼ା ଏକେ? ଆପଣମାନେ ଜାଣବାର ଉଚିତ ଯେ ଆମର ଭାଷା ଆଦିବାସୀ ଭାଷା ନୁହେଁ। ଆଦିବାସୀ ହଉଛନ୍ ଆମର ଅଞ୍ଚଳର ପ୍ରକୃତ ଲୋକ। ଆମର ଭାଷା ହଉଛେ ବହୁତ ଉଚ୍ଚ କୋଟିର, ଆମର ଲିପି ବହୁତ ଆଗରୁ ଆସିଛି। ବହୁତ ଲୋକ କହେସନ୍, ପୂର୍ବାଞ୍ଚଳରେ ଲୋକ କହେସନ୍ ଯେ ଆମର ଭାଷା ଜଙ୍ଗଲି ଭାଷା ହେ, ଆମର ଭାଷା ଲେକରା ଭାଷା ହେ, ଆମର ଭାଷା ତଳିତଳାନ ଭାଷା ହେ। ଆରେ ଯେନ୍ ମାନେ ନାଇଁ ଜାନି ସେମାନେ ଦୟାକରି କମେଣ୍ଟ ନାଇଁ କରୁନ୍, ଦୟାକରି ଭିଡିଓ ନାଇଁ ବନଉନ୍। ଆମର ଭାଷାର ମାନ୍ୟତା ବହୁତ ଉପରକେ ଅଛି। ମୁଁ ଜଣେଇ ଦେବାର ଲାଗି ଚାହିଁବି ଯେ ଆଜ୍ଞା, ଯେନ୍ କଳାକାର ଜଗତ କଥା ଏବେ ଉଠୁଛେ, ବହୁତ ଜଣ କହୁଛନ୍ ଯେ ଆମର ଅଞ୍ଚଳ କଳାକାର ନିଶ୍ଚିତ ଭାବେ ବହୁତ ଜାଗାରେ ପହଞ୍ଚିଛନ୍, ଆମେ ତାଙ୍କୁ ବିଡ଼ମ୍ବନା ନାଇଁ କରବା, ତାଙ୍କୁ ଘୃଣା ନାଇଁ କରବା। ଯେନ୍ ପୂର୍ବାଞ୍ଚଳ ଲୋକ କହୁଛନ୍ ସମସ୍ତଙ୍କୁ ସ୍ୱାଗତ, ଆମେ ଗୁଟେ ଆଉଁ, ଆମେ ସମସ୍ତେ ଓଡିଆ ଆଉଁ, ଖାଲି ଓଡିଆ ସିନେମା ଚଲବା, ଏଟା ଭୁଲ କଥା ଆଜ୍ଞା। ଆଜି ମନୋଜ ମିଶ୍ରଙ୍କ ଟପିକ ଉଠିছে ବୋଲି ନୁହେଁ ସେ, ଏନ୍ତା ବିଗତ ଦିନରେ ବହୁତ କଳାକାର ପଶ୍ଚିମ ଓଡିଶାର ତଳି ତଳାନ ଦେଇକରି ସରି ଯାଇଛନ୍। ଆପଣ ସମ୍ବଲପୁରର ଭାରତ ଗୌରବ ଦାସ ଦାକେ ନଉନ୍ କି ଆପଣ ମାନେ ବରଗଡ଼ର ବିନ୍ଦୁ ବୈରାଗୀ ବେଲେ ସାରା ତାଙ୍କର କମେଡି ଇ ପ୍ରକାର କମେଡି କରୁଥିଲେ, ଏତ୍କି ପ୍ରକାର ହାସ୍ୟ ଅଭିନେତା ଥିଲେ ଯେ ସାରା ଓଡିଶା କାଣା ସାରା ଭାରତରେ ସେମାନେ ପରିଚିତି ଲାଭ କରିଥିଲେ। କିନ୍ତୁ ତାଙ୍କର ଅବସ୍ଥା କାଣା ହେଲା? ମୁଇଁ କହି ରଖବାର୍ ଲାଗି ଚାହିଁବି, ଯେନ୍ମାନେ କହୁଛନ୍ ଯେ ଆମର ପରମ୍ପରା ଆମେ ତାଙ୍କୁ ଅବହେଳା ନାଇଁ କରବାର, ଆମେ ତାଙ୍କୁ ସବୁ କ୍ଷେତ୍ରରେ ସମାନ ଦୃଷ୍ଟି ଦଉଛୁ, କିଛି ଦିନ ପରେ ଆଜ୍ଞା ବାଲିଯାତ୍ରା ହେବା, ଧନୁଯାତ୍ରା ହେବା ଗୋଟେ ମାସ ପରେ। ଆପଣମାନେ ଦେଖିବେ ଯେ ବାଲିଯାତ୍ରାକେ ସରକାରର କେନ୍ ପ୍ରକାର ଟେନସନ ଯାସି ଆର୍ ଧନୁଯାତ୍ରାକେ କେନ୍ ପ୍ରକାର ଟେନସନ ଆସି। ଆପଣ କହେସନ୍ ପରମ୍ପରା କଥା, ଆମର ପରମ୍ପରା ହଉଛି ନୂଆଖାଇ, ଆମର ପରମ୍ପରା ହଉଛି ପୁଷ୍ପୁନି, ଆମର ପରମ୍ପରା ହଉଛି ପୁଅ ଜିତିଆ, ଆମର ପରମ୍ପରା ହଉଛି ଭାଇ ଜିତିଆ। ସରକାର ଜାଣିଛେ କେଁ ପୁଅ ଜିତିଆ କାଣା, ଭାଇ ଜିତିଆ ସରକାର ଜାନିଛେ? ଗୋଟେ ମାଟେ ଗୋଟେ ପୁଅର ଲମ୍ବା ଆୟୁଷ ଲାଗି ନିର୍ଜଳା ଉପାସ କରସି, ଗୋଟେ ବହେନଟେ ଗୋଟେ ଭାଇର ସୁରକ୍ଷା ଲାଗି ନିର୍ଜଳା ଉପାସ କରସି, ପେନ୍ ଟୁ ପେନ୍ ପି। ସରକାର ଜାନିଛେ ଆଜି ତକ ଯେ ଭାଇ ଜିତିଆ କାଣା, ଭାଇ ପୁଅ ଜିତିଆ କାଣା? ତୁମେ ଖାଲି ଏଣ୍ଡୁରି ପିଠା ତୁମର ପ୍ରଥମାଷ୍ଟମୀ ଅଛି, ଆମର ପୁଅ ଜିତିଆ ଭାଇ ଜିତିଆ ନାଇନ। ଆମର ପୁଷ୍ପୁନି ଯେନ୍ ହଲିଆର ତିହାରେ, ଆମର ପୁଷ୍ପୁନି ଯେନ୍ ଇ ଅଞ୍ଚଳରେ ଗୋଟେ ବିରାଟ ଭାବେ ପାଳନ କରାଯାଏସି, ସରକାର କେବେ ଜାନବାର ଚାହିଁଛେ ପୁଷ୍ପୁନି କାଣା? ଯଦି ପୁଷ୍ପୁନି ଛୁଟି ହବ, ଲୋକାଲ ହଲିଡେ ହେବା, ସରକାରୀ ଛୁଟିର ମାନ୍ୟତା ଆଜ ତକ ନାଇନ। ନୂଆଖାଇ ଛୁଟି ଦେବେ ଗୋଟେ ଦିନ ମାତ୍ର ଛୁଟି, କିନ୍ତୁ ରଜ ଛୁଟି 4 ଦିନ। ଏଟା ଅବହେଳା ଏ କି ନୁହେଁ? ଆମକୁ ଆଜ୍ଞା ଆମର ଗଣତାନ୍ତ୍ରିକ ଅଧିକାର ପାଇବାର ଲାଗି ବି ଆମକୁ ଆନ୍ଦୋଳନ କରବାର ଲାଗି ପଡସି। ଆମେ ନୂଆଖାଇ ଛୁଟି ପାଇବାର ଲାଗି ବି ଆମର ଲୋକ ଦେଶ ବିଦେଶ ନଥିଲେ ବି ଭାଇଚାରାର ପରମ୍ପରା ହଉଛି ନୂଆଖାଇ, ଏକତାର ପରମ୍ପରା ହଉଛି ନୂଆଖାଇ, କୁଟୁମ୍ବ ବୈଶା ସମସ୍ତେ ଗୋଟେ ଜାଗାରେ ବସିକରି ଖାଇବାର ପରମ୍ପରା ହଉଛି ନୂଆଖାଇ। କିନ୍ତୁ କୁଟୁମ୍ବ ବୈଶା ସମସ୍ତେ ଗୋଟେ ଜାଗାରେ ଖାଇବାର ଲାଗି ବି ଆମକୁ ସରକାରନୁ ଆନ୍ଦୋଳନ କରବାର ଲାଗି ପଡସି। କେତେ ବିଡ଼ମ୍ବନାର କଥା ଆପଣ ବିଚାର କରୁନ୍। ଆପଣଙ୍କ ଇତିହାସର କଥା ଭୁଲି ନାଇଁ ଯାଉନ୍ ଯେ ସାରା ଭାରତର ପହଲା ପାଇକ ବିଦ୍ରୋହ, ପହଲା ସିପାହୀ ବିଦ୍ରୋହ ଆମର ଅଞ୍ଚଳନୁ ଆରମ୍ଭ ହେଇଥିଲା। ଗୋଟେ ପରିବାର ବାପେ ପୁଏ ପାଞ୍ଚ ଲୋକ ଶେଷ ହେଇଥିଲେ ଘେଁସ ପରିବାରର ଶହୀଦ ମାଧବ ସିଂ ତାଙ୍କର ଚାରିଟା ପୁଅ। ଆପଣ ଭୁଲି ନାଇଁ ଯାଉନ୍। ଆମର ଅଞ୍ଚଳରେ ବହୁତ ବୀର ସଂଗ୍ରାମୀ ଅଛନ୍, ବୀର ସୁରେନ୍ଦ୍ର ସାଏ ହଉନ୍ କି ରେଣ୍ଡୋ ମାଝୀ ହଉନ୍ କି ମାଦ୍ରୀ କାଲୋ ହଉନ୍ କି ବିରସା ମୁଣ୍ଡା ହଉନ୍, ଏନ୍ତା ବହୁତ ସଂଗ୍ରାମୀ ସରିଛନ୍ ଆଜ୍ଞା। ଇ ମ୍ୟାଟ୍ ଛୋଟ ମ୍ୟାଟ୍ ନୁହେଁ ସେ, ଇ ମ୍ୟାଟ୍ ତଳେ ତଳାନ ମ୍ୟାଟ୍ ନୁହେଁ ସେ। ଆପଣ କହୁଛନ୍, କାହାର କଥା କହୁଛନ୍ ଆଜ୍ଞା? ଆପଣ ମାନେ କହୁଛନ୍ ଯେ ଆମର ଅଞ୍ଚଳର ସ୍ୱାଭିମାନ ନାଇନ, ଆମର ଅଞ୍ଚଳର ଲୋକ ଯାଇକରି ଆଜି କେଡ଼େ କେଡ଼େ ପଦ ପଦବୀରେ ପ୍ରତିଷ୍ଠିତ ହେଇଛନ୍, ଆପଣ ମାନେ ଦେଖୁନ୍। ତ ସେଥିର୍ ଲାଗି ପଶ୍ଚିମ ଓଡିଶା ଯୁବା ମଞ୍ଚ ନିଜର ଭାଷା, କଳା, ସଂସ୍କୃତି, ପରମ୍ପରା ଲାଗି ସବୁବେଳେ ଲଢି ଆସିଛେ, ଆଜି ବି ଲଢୁଛେ। ଖାଲି ଏଇଟା ନୁହେଁ ସେ ଯେ ସୋସିଆଲ ମିଡିଆରେ ଯଦି କିଛି ପୋଷ୍ଟ ନାଇଁ କଲେ, ସୋସିଆଲ ମିଡିଆରେ ଆମେ ଯଦି କିଛି ନାଇଁ କହେମୁ, ଏନ୍ତା ନୁହେଁ ସେ ଯେ ଆମେ ମାନେ ଚୁପ୍ ଅଛୁ କି ଆମେ ସପୋର୍ଟ ନାଇଁ କରବାର। ଆମର ଲୋକର ଲାଗି ଆଜ୍ ବି କଲଜା ଇ ଧୁକଧୁକି ସବୁବେଳେ ତାଙ୍କର ଲାଗି ଧୁକଧୁକି ହଉଛେ, ଆର୍ ଆଗାମୀ ଦିନରେ ବି ରହବା। ମନୋଜ ମିଶ୍ର ତାଙ୍କର କଥା କହୁଛେ ଯେ ଯେନ୍ ବି କଳାକାର ଜଗତରେ ବର୍ତ୍ତମାନ କଲବଳ ସୃଷ୍ଟି ହେଇଛେ, ଯେନ୍ କଥା ପଡ଼ିଛି ଯେ ସମ୍ବଲପୁରୀ ଫିଲ୍ମକେ ଆମେ ଚଲେଇ ଦଉଁ, ସମ୍ବଲପୁରୀ ଭାଷାରେ ମୁଭିକେ ଚଲେଇ ଦଉଁ, ଆମେ ଆପଣଙ୍କୁ ଚେତାବନୀ ଦଉଛୁ, ଆପଣମାନେ କାଣା ଚେତାବନୀ ଦେବେ? ଯେନ୍ ପୂର୍ବାଞ୍ଚଳରେ ରହୁଛନ୍ ଆର୍ ଯେନ୍ ମାନେ ପଶ୍ଚିମାଞ୍ଚଳରେ, କୋଶଲାଞ୍ଚଳରେ ରହିକରି ବି ଚାଟୁକାରିତା କାମ କରୁଛନ୍, ଦଲାଲଗିରି କାମ କରୁଛନ୍, ଦୟାକରି ବନ୍ଦ କରୁନ୍। ଆପଣ ଦେଖିଥିବେ ଯେ ବହୁତ ଅନୁଷ୍ଠାନ, ଆମର କୋଶଲ ସେନା ହଉ, କୋଶଲ ମୁକ୍ତି ମୋର୍ଚ୍ଚା ହଉ, ବହୁତ ଅନୁଷ୍ଠାନ ଆଜି କଟକି ଅପେରାକେ, କଟକିଆ ସିନେମାକେ ବ୍ୟାନ୍ କରି ସାରିଲେନ। ଆମେ ଆମର ମନେ ଫିକ୍ସ କରି ସାରିଲୁ ଯେ ଆମେ ମାନେ ବ୍ୟାନ୍ କରିଛୁ ବୋଲିକରି। ଆଉ ଗୋଟେ ଭାଇ ତ କହୁଥିଲେ ସୋସିଆଲ ମିଡିଆରେ, ଯଦି ଭୁବନେଶ୍ୱରରେ ତୁମେ ଜେ କୋଶଲ ନାରା ଦବ, ଆମେ ପିଟମୁ, ଗାଲକେ ସେକମୁ। ଓହୋ ବେଡ଼ା, ପଶ୍ଚିମ ଓଡିଶା ଯୁବା ମଞ୍ଚର ଜନମ ଜେ କୋଶଲ ନାରା ଦେଇକରି ରାଜଧାନୀ ନୁହେଁ। 2015 ମସିହା ଅଗଷ୍ଟ 26 ତାରିଖ ଜେ କୋଶଲ ନାରା ଦେଇକରି ପଶ୍ଚିମ ଓଡିଶା ଯୁବା ମଞ୍ଚ ଜନମ ହେଇଥିଲା। ହେ ଭୁବନେଶ୍ୱର ତମର ମାଟି, ତମର ଲୋକ, ତମର ମାଟି, ତମର ସରକାର, ତମର ପ୍ରଶାସନ ପଶ୍ଚିମ ଓଡିଶା ଯୁବା ମଞ୍ଚ ନାରା ଜେ କୋଶଲ। ସେତି ଆମର ଜନମ। ତୁମେ ଆମକୁ କଥା କହୁଛ ବହୁତ, ତୁମେ ନାଇଁ ଜାନି ଇତିହାସ ଭଲସେ ପଢ କି ଟିଭି ଟୁବା ଦେଖ। ଆଜି ପେପର ଦେଖୁଥିଲୁ ଯେ କିଛି ଲୋକ ଗିରଫ କରବାର ଲାଗି ବୋଲି ପ୍ଲାକାର୍ଡ ଧରିକରି ମାଷ୍ଟର କ୍ୟାଣ୍ଟିନରେ ଠିଆ ହେଇଛନ୍ ଯେ ଯେନ୍ ମାନେ ରାଜ୍ୟକେ ବିଭାଜନ କରିବାକୁ ଚାହୁଁଛନ୍ ତାଙ୍କୁ ଗିରଫ କର। ଯେନ୍ ଜାଗାରେ ତୁମେ ପ୍ଲାକାର୍ଡ ଧରିକି ଠିଆ ହେଇଛ, ସେଇ ଜାଗାରେ ପଶ୍ଚିମ ଓଡିଶା ଯୁବା ମଞ୍ଚ ହାଇକୋର୍ଟର ସ୍ୱତନ୍ତ୍ର ହାଇକୋର୍ଟ ବେଞ୍ଚ ଲାଗି ଆନ୍ଦୋଳନ କରିଛେ, ସ୍ୱତନ୍ତ୍ର କୋଶଲ ରାଜ୍ୟ ଲାଗି ଆନ୍ଦୋଳନ କରିଛେ। ଆପଣମାନେ ଭୁଲି ନାଇଁ ଯାଉନ୍। ଖାଲି ପଶ୍ଚିମ ଓଡିଶା ଯୁବା ମଞ୍ଚ ନୁହେଁ, ସେ ଯେତ୍କି ବି କୋଶଲ ସଂଗଠନ ଅଛନ୍, କୋଶଲ ସଂଗ୍ରାମୀ ଅଛନ୍, ସମସ୍ତେ ଗୁଟେ ଆଉଁ, ଆମେ ଗୁଟେ ମାର ଛୁଆ ଆଉଁ। ସମସ୍ତେ ସବୁବେଳେ ନିଜର ମାଟି ଲାଗି ଲଢି ଆସୁଛନ୍ ଆଉ ଆଗକେ ଲଢମା। ସମସ୍ତେ ଆମର ଏକ ଆଉଁ। ଆଉ ଇ ଏକତାର ନାରା ଯେନ୍ ବର୍ତ୍ତମାନ ଯେନ୍ ନିଆଁ ବ୍ୟାପିଛି, ପଶ୍ଚିମ ଓଡିଶା ଯୁବା ମଞ୍ଚ ନୁହେଁ, ସେ ସାରା ସଂଗଠନ ମିଶିକରି, ସାରା ସଂଗ୍ରାମୀ ମିଶିକରି ସ୍ୱତନ୍ତ୍ର କୋଶଲ ରାଜ୍ୟ ନିଶ୍ଚୟ ବନାମା। ଆଉ ଏଇଟା ଆମର ଗଣତାନ୍ତ୍ରିକ ଅଧିକାର। ଆର୍ଟିକଲ 2 ଆଉ 3 ସମ୍ବିଧାନ ବି କହୁଛି ଯେ ସ୍ୱତନ୍ତ୍ର କୋଶଲ ରାଜ୍ୟ ଲାଗି ଯେନ୍ ପ୍ରକାର ଆମର ଆବଶ୍ୟକତା ରହୁଛି, ଯେନ୍ ପ୍ରକାର ପ୍ଲାଟଫର୍ମ ଆମକୁ ଦରକାର, ସବୁ କିଛି ଆମର ପାଖେ ଆଭେଲେବିଲିଟି ଅଛି। ତ ଆପଣମାନେ କେହି କହି ନା ପାରନ୍। ଯଦି ଆପଣମାନଙ୍କୁ କହୁଛନ୍ତି ବିଚ୍ଛିନ୍ନତାବାଦୀ, ତାହେଲେ ମଧୁବାବୁ ବିଚ୍ଛିନ୍ନତାବାଦୀ ଆନ୍, ଗୋପବନ୍ଧୁ ଦାସ ବି ବିଚ୍ଛିନ୍ନତାବାଦୀ ଆନ୍। ତ ବହୁତ କିଛି ଅଛି, ଗୋଟେ ଭିଡିଓ ମାଧ୍ୟମରେ ପ୍ରକାଶ କରିବା ସମ୍ଭବ ନୁହେଁ। ସେ ଯଦି ଦରକାର ପଡେ ଆଗକେ ଆଉ ବି ବହୁତ ଆମେ ଡାଟା ଫ୍ୟାକ୍ଟ ଉପରେ ସବୁବେଳେ ଚାହୁଁଛୁ ଯେ ଭିଡିଓ କରିକି ଆମେ ଲୋକଙ୍କୁ ସଚେତନ କରବା ଲାଗି, ଆମେ ମୂର୍ଖ ଭଳିଆ ରହବାର ଲାଗି ନାଇଁ ଚାହୁଁ। ଯେନ୍ ବି ଭାଷା, କଳା, ସଂସ୍କୃତି, ପରମ୍ପରା ସବୁକେ ଆମେ ସବୁ ବାବଦରେ କହିବେ ତ ବହୁତ କିଛି ଅଛି, କିନ୍ତୁ ଆପଣମାନେ ଭୁଲି ନାଇଁ ଯାଉନ୍ ଯେ ଯଦି ବାଘକେ ଆପଣ ଯେତିକି କୁଆଡ଼େ ଢାପଲେ ବି ବାଘ କେବେ ଢାପି ନାଇଁ ହୁଏ। ପଶ୍ଚିମ ଓଡିଶା ଯୁବା ମଞ୍ଚ ଗର୍ଜନ କରି ଆସିଛେ, ଗର୍ଜନ କରବା। ଆଗାମୀ ଦିନରେ ଛାତି ପିଟି କରି ଜେ କୋଶଲ ନାରା ରାଜଧାନୀରେ ପକାବା, ଯଦି ଦମ ଅଛେ ବେଲେ ଅଟକ। ଆର୍ ଯେନ୍ କଳାକାର ଭାଇମାନେ ବର୍ତ୍ତମାନ ବାହାରୁଛନ୍, ତାରା ଯୋଗେଶ ଜୋଜୋ ଭାଇ ହଉ କି ଆଉ କେନ୍ସି ବି କଳାକାର ଯେନ୍ ମାନେ କି ଆମର ପଶ୍ଚିମ ଓଡିଶା ଲାଗି ବାହାରୁଛନ୍, କୋଶଲାଞ୍ଚଳ ଲାଗି ବାହାରୁଛନ୍, ସ୍ୱତନ୍ତ୍ର ରାଜ୍ୟ ଦାବିରେ ବାହାରୁଛନ୍, ଆମର ଭାଷା ପରମ୍ପରାର ଐତିହ୍ୟକେ ବଞ୍ଚାବାର ଲାଗି ବାହାରୁଛନ୍, ତାଙ୍କୁ ଶତ ଶତ ନମନ। ପଶ୍ଚିମ ଓଡିଶା ଯୁବା ମଞ୍ଚ ତାଙ୍କୁ ଜୁହାର କରୁଛେ। ଯୋଗେଶ ଜୋଜୋ ବି ସବୁବେଳେ ଆମର ପଶ୍ଚିମ ଓଡିଶା ଯୁବା ଗୋଟେ ମେମ୍ବର ରହି ସାରିଛନ୍। ସେ ଯେତେବେଳେ କୋଭିଡ ମହାମାରୀ ଥିଲା, ଆମର ସାଙ୍ଗେ ସବୁ ଜଡ଼ିତ ହେଇକରି ସେ ଖାଦ୍ୟ ବଣ୍ଟନ ନେଇକରି, ଲୋକଙ୍କର ସେବା ନେଇକରି, କଳା ସଂସ୍କୃତି ପରମ୍ପରା ଲାଗି ବି ତାଙ୍କର ଅବଦାନ ସବୁବେଳେ ପଶ୍ଚିମ ଓଡିଶା ଯୁବା ମଞ୍ଚ ରହିଛି। ଆମେ ସବୁବେଳେ ଯୋଗେଶ ଜୋଜୋ ସାଙ୍ଗେ ରହିଛୁ। ଯୋଗେଶ ଜୋଜୋ ଯେନ୍ କଥା କହିଛନ୍, ପ୍ରକୃତ ତାଙ୍କୁ ସେଲ୍ୟୁଟ। ସବୁ କଳାକାର ଏନ୍ତା ରହିବାର କଥା। ଆର୍ ଯେନ୍ କଳାକାର ଚାଟୁକାରିତା କାମ କରି ମୁହଁକେ ଚୁପ୍ କରୁଛ, ତୁମେ ମାନେ ବର୍ତ୍ତମାନ ମୁହଁ ଖୋଲ, ନହେଲେ ଆଗାମୀ ଦିନେ ତମର ମୁହେଁ ବି ଲୋକ ସିଲ୍ ପକାବେ, ତାଲା ପକାବେ। ଜେ କୋଶଲ, ଜେ ମା ସମଲେଇ।